କାହାକୁ ଅପେକ୍ଷା କରିଥିଲେ ମହାପ୍ରଭୁ? କାହିଁକି ଅଭିମାନ କରି ହଟ ଦେଖାଇଲେ ଜଗନ୍ନାଥ? ଆଦାନୀଙ୍କ ରଥଯାତ୍ରା ଆସିବାକୁ ନେଇ କାହିଁକି ଚର୍ଚ୍ଚା? ଆଦାନୀ ଆସିଲେ ରଥ ଗଡ଼ିଲା। ଆଦାନୀଙ୍କ ପାଇଁ ଚକ୍ରାନ୍ତ କରି ରଥକୁ ଅଟକାଯାଇଥିଲା ବୋଲି ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। ଦୀର୍ଘ ଦିନର ପରମ୍ପରା ମଧ୍ୟ ଭାଙ୍ଗିଗଲା। ସୂର୍ଯ୍ୟାସ୍ତ ପରେ ରାତିରେ ଲାଇଟ୍ ଦେଇ ରଥ ଟାଣିଲେ ଭକ୍ତ। କାହିଁକି ଜଗନ୍ନାଥଙ୍କୁ ନେଇ ଖେଳ ଖେଳୁଛନ୍ତି ନେତା ଓ ସେବାୟତ? ସବୁବେଳେ ଭଗବାନଙ୍କ ନୀତିକାନ୍ତିରେ କାହିଁକି ଦେଖାଦେଉଛି ବିଭ୍ରାଟ? କେଉଁଠି ଅସୁବିଧା ହେଉଛି ଯାହାକୁ ସୁଧାରି ପାରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସକ? ବାରମ୍ବାର ନୀତିକାନ୍ତି ହେଉଛି ବିଳମ୍ବ, ହେଲେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏବେ ସବୁ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ। ତେବେ କାଲି ନନ୍ଦିଘୋଷ ରଥ ସିଂହଦ୍ୱାରରୁ ଆଗକୁ ବଢ଼ିପାରିନଥିଲା। ଚକେ ଗଡ଼ାଯାଇ ସେମିତି ରଥ ଶ୍ରୀମନ୍ଦିର ଆଗରେ ରହିଥିଲା। ଆଉ ଯେଉଁଥିପାଇଁ ଅସନ୍ତୁଷ୍ଟ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। କାହିଁକି ବିଜେପିର ମନ୍ତ୍ରୀଙ୍କୁ ଦିଆଯାଇଥିଲା 6000 ପାସ୍, ଆଉ ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ଭକ୍ତଗଣ ଅଭିଯୋଗ ଆଣିଛନ୍ତି। ଏହା ରଥଯାତ୍ରା ଥିଲା ନା ବିଜେପିର ପାର୍ଟି ପ୍ରୋଗ୍ରାମ ଥିଲା ବୋଲି ଏବେ ତାକୁ ନେଇ ସମସ୍ତେ ସରକାରଙ୍କୁ ଘେରିଛନ୍ତି। ଆଉ ୟାରି ଭିତରେ ଆଉ ଏକ ବିବାଦ ସାମ୍ନାକୁ ଆସିଛି, ଯାହାକୁ ନେଇ ଅଡୁଆରେ ବିଜେପି ସରକାର। ମୋଦିଙ୍କ ଛାୟା ଅବତାର ଅର୍ଥାତ୍ ଗୌତମ ଆଦାନୀଙ୍କ ଆସିବା ବାଟକୁ ଚାହିଁ ରହିଥିଲେ ରାଜ୍ୟ ସରକାର ବୋଲି ଆଲୋଚନା ହେଉଛି। ଆଉ ଜାଣିଶୁଣି ଯୋଜନାବଦ୍ଧ ଭାବରେ ରଥକୁ ଅଟକା ଯାଇଥିଲା ବୋଲି ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ଭକ୍ତି ଭାବାବେଗ ସହ ଖେଳ ଖେଳୁନାହାନ୍ତି ତ ବିଜେପି ସରକାର? ଆଉ ଯଦି ତାହା ସତ ହୋଇଥାଏ, ତେବେ ବିଜେପିକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ରଥଟଣାରେ ଏତେ ବଡ଼ ବିଭ୍ରାଟ ହେଲା, ଏବେ ତାକୁ ସରକାର ସାମ୍ନାକୁ ଆଣିବା ନିହାତି ଜରୁରୀ ବୋଲି କହିଛନ୍ତି ବରିଷ୍ଠ ବୁଦ୍ଧିଜୀବୀ। ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସକ ନିଜର ଭୁଲକୁ ଲୁଚାଇବାକୁ ଯାଇ କାଳିଆର ଇଚ୍ଛା ବୋଲି କହି ଖସିଯିବାକୁ ଉଦ୍ୟମ କରିଛନ୍ତି। ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେବା ଯୋଗୁଁ ରଥଟଣା ବିଳମ୍ବ ହେଲା ବୋଲି କାରଣ ଦର୍ଶାଇଛନ୍ତି, କିନ୍ତୁ ଏହାକୁ ସ୍ୱୀକାର କରିପାରିନାହାନ୍ତି ଜଗନ୍ନାଥଙ୍କ ଭକ୍ତ। ତେବେ ଆଗକୁ ବିଭ୍ରାଟ ରୋକିବାରେ ସଫଳ ହେବେ କି ନାହିଁ ସରକାର, ଏବେ ତା ଉପରେ ସମସ୍ତଙ୍କ ନଜର।